ରାନୁ, ଆରେ ରୋଷେଇ ସରିଲା ନା ନାହିଁ? କଣ ଯେ ମାନଙ୍କୁ କହିବି କିଛି ଚିନ୍ତା କରିପାରୁନି। ଦାୟିତ୍ୱ ଜ୍ଞାନ ବୋଲି ଏମାନଙ୍କର କିଛି ଟିକେ ନାହିଁ। ରାନୁ!
କଣ ହେଇଛି? କାହିଁକି ଡାକୁଛୁ ଶୁଣେ?
ଯାହା ଯାହା ରୋଷେଇବାସ କରିବା କଥା ସହଜ ନାହିଁ, ସେମାନଙ୍କୁ ଆସିବାର ସମୟ ହେଇଗଲାଣି।
ମୁଁ ସବୁ କାମ ସାରି ଦେଇଛି, ତମେ ଜମା ବ୍ୟସ୍ତ ହୁଅନି।
ଦେଖ, ମତେ ହଉଛି ମୋ ପିଲାଦିନର ସାଙ୍ଗ, ତା ଚର୍ଚ୍ଚାରେ ଯେମିତି ଟିକେ ବି ତ୍ରୁଟି ନ ହୁଏ, ବୁଝିଲ? ଆଚ୍ଛା, ଆଶା, ଅଳକା ଏମାନେ କଣ କରୁଛନ୍ତି?
ଦି ଭଉଣୀ ଯାକ ବସି ସଜବାଜ ହଉଛନ୍ତି।
ରାନୁ!
ହେଇଟି ଅଳକା ଆମର ଶାଢୀ ପିନ୍ଧି ଏମିତି ଦେଖାଯାଉଛି, ତାକୁ ଯିଏ ଦେଖିବ ସାଙ୍ଗେ ସାଙ୍ଗେ ବୋହୂ କରିନେବ।
ଭାର୍ଗବ, ଏ ଭାର୍ଗବ!
ମଧୁ ଆସିଗଲା। ମଧୁ, ମୋ ପିଲାଦିନର ସାଙ୍ଗ। ଏ ମଧୁ!
ଜୁହାର ଭାଉଜ, ଜୁହାର ଜୁହାର। ମୋ ପୁଅ ଆସିଥିଲା ତ। ଏଠୁ କାଇଁ ଠିଆ କର କିଏ? ମଉସା ମାଉସୀକୁ ପ୍ରଣାମ କରୁନୁ, ତାକୁ ବି ପଇସା ପଡ଼ିଗଲା।
ହେଲା ବାପା, ହେଲା ହେଲା ହେଲା।
ୟା ଭିତରେ ତମ ପୁଅ ଏତେ ବଡ ହେଇଗଲେଣି। ଏଡ଼ିକି ବକଟେ ହେଇଥିଲେ ତମ ସାଇକେଲ ଆଗରେ ବସି ଆମ ଘରକୁ ଅନେକ ଥର ଆସିଛନ୍ତି।
ଭୁଲିନି ଭାଉଜ, କିଛି ଭୁଲିନି। ସବୁ କଥା ମୋର ଗୋଟି ଗୋଟି ମନେ ଅଛି। ଏଇ ଟୋକା, ଏଇ ଟୋକା ସବୁ ଦିନ ଆଶା ଅଳକା ସହିତ ଝଗଡ଼ା କରେ। ସେଥିପାଇଁ ସେ କଣ ମୋ ପାଖରୁ କମ ମାଡ଼ ଖାଇଛି?
ସେଇଥିପାଇଁ ତ ସେଦିନ ସେ ଅଧୁରା ସମ୍ପର୍କ ଆଜି ପୁଣି ଥରେ ଯୋଡ଼ି ହବାକୁ ଯାଉଛି।
ପ୍ରଭୁ!
ଶିକ୍ଷକତା ଜୀବନ ଅଲଗା ହେଇଯାଇଥିବା ଦି ବନ୍ଧୁ ଆଜି ପୁଣି ଦି ସମୁଦି ହବାକୁ ଯାଉଛୁ। ସମୁଦି।
ଭାର୍ଗବ!
ମଧୁ!
ଗୁରୁ ତ ଝିଅକୁ ଟିକେ ଡାକିଦବୁ।
ମାନେ?
ଦେଖିବା କେତେବେଳେ ହେଲାଣି। ଆମେ ବୋପା ପୁଅ ଦି ଜଣ ଦେଖି ଫାଇନାଲ କରିଦେଇ ଚାଲିଯିବୁ।
ଆଗ ଚା ଜଳଖିଆ ସରୁ।
ନାଇଁ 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 ନାଇଁ, ଆଗ ଝିଅ ଦେଖା, ତାପରେ ଯୋଉ କଥା।
କିରେ, ବିନା ଚା ଜଳଖିଆରେ ଝିଅ ଦେଖା?
ଓହୋ।
ଏଇଟା କଣ କେବେ ସମ୍ଭବ? ନାଇଁ ନାଇଁ ନାଇଁ, ଆଗ ଚା ଜଳଖିଆ, ତାପରେ ଯାଇ ଝିଅ ଦେଖା।
ତୁ ବୁଝୁନୁ, ଏଇ ସଙ୍ଗେ ସଙ୍ଗେ ଆମେ ଖାଇଯାଉ।
ଏ ମଧୁ ଭାଇ, ପିଲାଦିନେ ଯାହା ଯିବି ସେ କିଛି ବି ପରିବର୍ତ୍ତନ ହେଇନି।
ବୁଝେଇଲା ମତେ।
ହଁ, ବୁଝେଇଲା। ସବୁଦିନେ ସେ।
ହଁ, ସେଇଆ ମୁଁ। ହଁ, ମୁଁ ସେଇଆ। କଣ?
ଏ ମଧୁଟା ପିଲାଟି ଦିନରୁ ଠିକ ଏଇଆ ନା, ସବୁ କାମରେ ତର ତର। ଆଚ୍ଛା ଛାଡ଼ ସେ କଥା, ତମେ ଯାଅ, ଆଶା କହିବ ଅଳକାକୁ ନେଇ ଆସିବ, ଯାଅ।
ଜୟ ବାବୁ, ବୁଝିଲୁ ଭାର୍ଗବ?
ମଧୁ!
ଏ ଟୋକାକୁ ଝିଅ ଦେଖେ ଦେଖି ମୁଁ ଥକି ଗଲିଣି।
ମାନେ?
କିରେ, ବାବୁଙ୍କର କୋଉଠି ପସନ୍ଦ ହଉନି। ମୁଁ ଭାବୁଛି ସେ ଟୋକାର ଏଇଠି ଏକାଥରେ ପସନ୍ଦ ହେଇଯିବ।
ଏଇ ମଧୁ, ଏଇ ବାହାବ ତ ପୁଅ, ତୁ କେମିତି ଜାଣିଲୁ ତାର ଏକାଥରକେ ପସନ୍ଦ ହେଇଯିବ?
ଠିକ ଧରିଛୁ, କେମିତି ଜାଣିଲି? ଆରେ, ସେ ଝିଅର ପ୍ରଥମ ଲକ୍ଷଣ ହେଲା ସେ ଗୋଟେ ସ୍କୁଲ ମାଷ୍ଟର ଝିଅ। ଶିକ୍ଷା ସଂସ୍କାର କୋଉଥିରେ ଅଭାବ ନାହିଁ। ତା ଛଡା ଆମ ଭାଉଜ ତ ଦେଖିବା ପାଇଁ ସୁନ୍ଦର। କିରେ, ଆମର ଝିଅ ତ ଦେଖିବାକୁ ବଢିଆ ହେଇଥିବ।
ମଉସା, ମୋ ଅପା ଆପଣଙ୍କର ପସନ୍ଦ ହଉଛି ନା?
ମୁଁ ତ ଏଠି ଭାର୍ଗବ ମାଝି ଝିଅ ଅଳକାକୁ ଦେଖୁନି, ମତେ ଯେମିତି ଲାଗୁଛି ବରୁଣପୁରୀ ଭିତରେ ବସି ସାକ୍ଷାତ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଦର୍ଶନ।
ଏ ମଧୁ, ଏଇ ତୁ କହିଦେଲେ ହେଇଯିବ? ଆରେ, ତୁ କହିଦେଲେ କଣ କଥା ହେଇଯିବ? କିରେ, ତୋ ପୁଅ ସାଧବ ଆସିଛି, ତା ମନ କଥା ସେ ଖୋଲି କରି କହୁ।
ବାପା, ସାଧବ ଭାଇ କଣ କହିବେ? ଦେଖୁନ, ସେତେବେଳଠୁ ସେ କେମିତି ମୋ ଅପାକୁ ହା କରି ଚାହିଁ ରହିଛନ୍ତି।
ଏ ଟୋକା, ଆରେ ଏମିତି ହାଁ କରି ଚାହିଁ କଣ? ଏକାଥରେ ହଁ ମାର, ଆଉ ଖୋଜି ପାରିବିନି ମୁଁ, ଏଇଟା ଲାଷ୍ଟ।
ଏଇ ମଧୁ, ଏଇ
ସେମିତି ରହିଯିବୁ।
ମୁଁ ଯାହା ଦେଖୁଛି, ଶିଷ୍ଟାଚାର ଜ୍ଞାନ ବୋଲି ତୋର କିଛି ଟିକେ ନାହିଁ। ଶିଷ୍ଟାଚାର ଜ୍ଞାନ ବୋଲି ତୋର କିଛି ଟିକେ ନାହିଁ। କିଛି ବୁଝିପାରୁନି, କିଛି ବୁଝିପାରୁନି। ଏଇ ପିଲା ଆମର ବାହା ହେବେ, ତାକୁ ଟିକେ ଆମେ ଏକୁଟିଆ ଛାଡ଼ିଦେବା? ସେମାନେ ପରସ୍ପରକୁ ଚିହ୍ନିବେ, ଜାଣିବେ, ବୁଝିବେ, ତାପରେ ଯାଇ ଯୋଉ କଥା ନା।
ଏଇ କଥା କହିବୁ?
ହଁ, ଏଇ କଥା।
ମୁଁ ଭାବିଲି ଆଉ ଗୋଟେ କଣ କହିବୁ।
ଆଉ ଗୋଟେ କଣ?
ଆରେ, ତୁ ଜାଣିନୁ, ବୋପା ପୁଅ ଆମର ଦି ସାଙ୍ଗ, ସବୁବେଳେ ଆମର ଏମିତି ଚଳେ।
ବୋପା ପୁଅ ସାଙ୍ଗ?
ଆମର
ବୋପା ପୁଅ ଆମର ସବୁବେଳେ ଏମିତି ଚଳେ। ତତେ ବୋପା ଏ ମା, ଆସିଲୁ।
ଗୋଟେ ଜାଗା।
ଆଜ୍ଞା, କଣ ହେଲା କି?
ଭିତରକୁ ଯା। ଆରେ, କହିଲି ପରା ଯା। ନାଇଁ, ଭିତରକୁ ନାଇଁ, ଭିତରକୁ। ଆରେ ଯା ପରା କହୁଛି। ଏଇଠି ବାବା ସାଧବ, ମାନେ ମୁଁ କଣ କହୁଥିଲି କି, ତମେ ଦୁଇ ଜଣ ଏଇଠି ନିରୁଳାରେ ଟିକେ ଏକୁଟିଆରେ କଥାବାର୍ତ୍ତା କର, ଆମେ ଦି ସାଙ୍ଗ ଆସୁଛୁ। ହଁ, ଏଇ ବନ୍ଧୁ, ଏଇ ଯା।
ର, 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 ଯିବା ତ, ଖାଲି ଟିକିଏ, ଜଷ୍ଟ ମିନିଟ୍, ଗୋଟିଏ ପଦ କହିଦେଇକି ଆମେ ଚାଲିଯିବୁ। ଇଏ ବୁଝିଲୁ ମା, ଟୋକା ତମର ଭାରି ଗେହ୍ଲା, ତାର ଟିକେ ମାଷ୍ଟିଆ ଢଙ୍ଗ ଅଛି, ଭାରି ନାଚକୁଳା, ଦେଖି ଚାହିଁକି ହ୍ୟାଣ୍ଡେଲ କରିବୁ।
ହଁ, ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ, କିଛି ବୁଝିପାରୁନୁ ବୋଧେ, କିଛି ବୁଝିପାରୁନୁ।
ନା।
ତୁ ଏକୁଟିଆ କହିବୁ, ମୁଁ ବୋଧେ ଆଉ କିଛି କହିବି।
ତୁ କହିବୁ ତ?
କହିବି ନା।
କହୁନୁ, କହ।
ଏଠି ବାବା ସାଧବ, ମାନେ କଥା କଣ କି, ମୁଁ ଶୁଣିଥିଲି ଦୁଇଟା ଖଣ୍ଡିଆ ବଳଦ ଏକାଠି ହେଲେ କୁଆଡେ ଚାଷ ଭଲ ହୁଏ। ତମେ ଲାଜକୁଳାକୁ ସେ ଲାଜକୁଳି।